ଦର୍ଶକ ବନ୍ଧୁ, ହୋସ୍ ଉଡ଼େଇ ଦେଲା ଭଳିଆ ଖବର ଆସିଛି। ଏହା ଶୁଣି ଆପଣ ମଧ୍ୟ ଆଶ୍ଚର୍ଯ୍ୟ ହେବେ। ଗୁଜରାଟ ଟାଇଟନ୍ସର କୋଚ୍ ଆଶିଷ ନେହେରା କହିଲେ, ମୁଁ ହାର୍ଦ୍ଦିକଙ୍କୁ ଗୁଜରାଟ ଟାଇଟନ୍ସ ଛାଡ଼ି ଗଲାବେଳେ ଅଟକାଇବାକୁ ଚେଷ୍ଟା କରିନାହିଁ। ଡେବ୍ୟୁ ସିଜନରେ ଗୁଜରାଟ ଟାଇଟନ୍ସକୁ ଟାଇଟଲ ଦେଇଥିବା ପାଣ୍ଡ୍ୟା ଏବଂ ପ୍ରଶିକ୍ଷକ ଆଶିଷ ନେହେରାଙ୍କ ଯୋଡ଼ି ଭାଙ୍ଗିଯାଇଛି। ନେହେରା କହିଛନ୍ତି ଯେ ସେ ପାଣ୍ଡ୍ୟାଙ୍କୁ ମନାଇବା ପାଇଁ ଚେଷ୍ଟା କରିନାହାନ୍ତି। ଆଶିଷ ନେହେରାଙ୍କୁ ପଚରାଯାଇଥିଲା ଯେ ସେ ଶୁଭମାନ ଗିଲ୍ଙ୍କୁ ଜଣେ ଅଧିନାୟକ ଭାବରେ କିପରି ଦେଖନ୍ତି, ଯେଉଁ ଦଳରେ ବହୁ ବରିଷ୍ଠ ଖେଳାଳି ଅଛନ୍ତି, ସେ କିପରି ନେତୃତ୍ୱ ନେବେ? ନେହେରା କହିଛନ୍ତି ଯେ ଜଣେ ଅଧିନାୟକ ଭାବରେ ମୁଁ ଦେଖିବାକୁ ଚାହେଁ ଯେ ସେ କିପରି କାମ କରନ୍ତି ଏବଂ କେବଳ ମୁଁ ନୁହେଁ, ସମଗ୍ର ଭାରତ ଏହା ଦେଖିବାକୁ ଚାହାନ୍ତି, କାରଣ ସେ ସେହି ପ୍ରକାର ଖେଳାଳି। ସେ ତିନୋଟି ଫର୍ମାଟରେ ଭଲ ଖେଳିଛନ୍ତି ଏବଂ ଭଲ ପ୍ରଦର୍ଶନ କରିବାକୁ ଚାହାନ୍ତି। ଗୁଜରାଟ ଟାଇଟନ୍ସ 24 ତାରିଖରେ ମୁମ୍ବାଇ ଇଣ୍ଡିଆନ୍ସ ସହିତ ମୁହାଁମୁହିଁ ହେବ। ଏହି ପରିପ୍ରେକ୍ଷୀରେ ନେହେରା ହାର୍ଦ୍ଦିକଙ୍କ ଉଦାହରଣ ଦେଇଥିଲେ, ଯିଏକି 2022ରେ ଅଧିନାୟକ ଭାବରେ ଦଳରେ ଯୋଡ଼ି ହୋଇଥିଲେ। ସେ କହିଛନ୍ତି, ହାର୍ଦ୍ଦିକ ଗୁଜରାଟ ଟାଇଟନ୍ସରେ ଯୋଗଦେବା ପୂର୍ବରୁ ତାଙ୍କର କୌଣସି ଟିମ୍ରେ ଦଳର ଅଧିନାୟକତ୍ୱ ଭାବରେ ଅଭିଜ୍ଞତା ନଥିଲା। ସେ କହିଛନ୍ତି, ଶ୍ରେୟସ ଆୟର ଏବଂ ନୀତିଶ ରାଣା ମଧ୍ୟ କୋଲକାତା ନାଇଟ୍ ରାଇଡର୍ସର ଅଧିନାୟକ ହୋଇଥିଲେ। ଗୁଜରାଟ ଟାଇଟନ୍ସ ଦଳ 24 ମାର୍ଚ୍ଚରେ ମୁମ୍ବାଇ ଇଣ୍ଡିଆନ୍ସ ବିପକ୍ଷରେ ଅଭିଯାନ ଆରମ୍ଭ କରିବ। ମୁମ୍ବାଇର କମାଣ୍ଡ ହାର୍ଦ୍ଦିକ ପାଣ୍ଡ୍ୟାଙ୍କ ହାତରେ ଥିବାବେଳେ ଗୁଜରାଟ ଟାଇଟନ୍ସ ଶୁଭମାନ ଗିଲ୍ଙ୍କ ନେତୃତ୍ୱରେ ହେବ।